ଦେବ ମହାଦେବ ଆର୍ ଜଗତ ଜନନୀ ମା ପାର୍ବତୀଙ୍କର ବିହାଘର ସରିଛେ। ଗତ ରାତ୍ରି ଶୋଭାଯାତ୍ରା ବି ସରିଛେ। ଏବେ ମନ୍ଦିର ପ୍ରବେଶ ଲାଗି ମହାପ୍ରଭୁ ବାହାରିଲେ ନ। ଆଜି ଏବେ ସନ୍ଧ୍ୟା 6 ବଜେ ମନ୍ଦିର ପ୍ରବେଶ ହେବା। ଏବେ ଯୁଗଳ ଦର୍ଶନ ଶୋଭାଯାତ୍ରାରେ ହଜାର ହଜାର ଭକ୍ତ ସମ୍ବଲପୁର ସହରର ଏଇ ଶୀତଳ ଷଷ୍ଠୀ ଯାତ୍ରାକେ ଉପଭୋଗ କରୁଛନ୍। ଆସୁନ୍, ଇନ କର୍ମକର୍ତ୍ତା ଭକ୍ତମାନଙ୍କୁ ପଚରାମା କେନ୍ତା ହିସାବେ ଏଇ ଶୋଭାଯାତ୍ରା ଚାଲିଛେ।
ପଣ୍ଡିତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ମୁଦିପଡ଼ା ଜାଗେଶ୍ୱର ବାବାଙ୍କର ଆମେ ବିବାହ ଶୀତଳ ଷଷ୍ଠୀର ପଣ୍ଡିତ। ଆମର ଯୁଗଳ ଦର୍ଶନ ଅର୍ଦ୍ଧରାତ୍ରିରୁ ବାହାରିଛନ୍ ଆଉ ସବୁ ଭକ୍ତମାନଙ୍କର ଦର୍ଶନ ଲାଗି। ଆଉ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଯେମିତିଆ ତାମାନେ ଆମର ଅଛି, ସେମିତିଆ ଯୁଗଳ ଦମ୍ପତିଙ୍କର ତାମାନେ ଦର୍ଶନ ଯଦି ବିବାହ ଉତ୍ସବ ପରେ ଯଦି କେହି ଦର୍ଶନ କରନ୍ତି, ତାହେଲେ ପୁନର୍ଜନ୍ମ ହୁଏ ନାହିଁ, ମୁକ୍ତି ମିଳିଯାଏ। ସେଥିପାଇଁ ଭକ୍ତଙ୍କର ତାମାନେ ଉତ୍କଣ୍ଠା ସହିତ ସମସ୍ତେ ଧାଇଁ ଆସିଛନ୍ତି। ଆଉ ଯେଉଁମାନେ ବି ଆସି ନାହାନ୍ତି, ଆପଣ ମିଡ଼ିଆ ଭାଇ ଦ୍ୱାରା ତାମାନେ ଘରେ ବସିକିରି ଫେସବୁକ୍, ଟିଭି ଇତ୍ୟାଦିରେ ଆପଣ ଭକ୍ତମାନେ ଦେଖିପାରୁଛନ୍ତି ଆଉ ଭଗବାନଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଏହା ଆମର ପ୍ରାୟ ତାମାନେ ଏବେ ଆରମ୍ଭ ହେଇଯିବ। ଏବେ ଆରମ୍ଭ ହେଇକିରି ତାମାନେ ପ୍ରାୟ ସନ୍ଧ୍ୟା 5:30, 6ଟାରେ ମନ୍ଦିର ପ୍ରବେଶ ଅଛି। ତାପରେ ଆମର ଶୁଦ୍ଧ ଇତ୍ୟାଦି କରିକିରି ଆମେ ମନ୍ଦିର ପ୍ରବେଶ କରିବୁ। ଗତ ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ବହୁତ ଆଗକୁ ବହୁତ ବଢ଼ିଆ ସୁନ୍ଦର ଭାବେ ତାମାନେ ଚାଲିଛି।
ମୁଇଁ ହେଉଛେ ଆମର୍ ସମନ୍ୱୟ କମିଟିର ସଭାପତି ସୁନୀଲ ଦାସ। ନନପଡ଼ା, ଝାଡ଼ାପଡ଼ା, ମୁଦିପଡ଼ା ଆମର ସମନ୍ୱୟ କମିଟି ଅଛେ। ତିନି କମିଟିର ପ୍ରେସିଡେଣ୍ଟ ମୁଇଁ। ଆମର୍ ମୁଦିପଡ଼ାର ବିଶେଷତ୍ୱ ହେଲା ଯେ ଆମର୍ ଇ ବର୍ଷ ବହୁତ ସୁରୁଖୁରୁରେ ଜାକଜମକରେ ଯାତ୍ରାଟା ଚାଲିଛେ। ଆଜି ଆମର୍ ମନ୍ଦିର ପ୍ରବେଶ ଅଛେ, ଆଜି ଯାତ୍ରା ସରିଯିବା। ଆଉ ଜନସାଧାରଣଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ଆମର୍ ସବୁ ଜାଗାରେ ପାନିର ସୁବିଧା ଅଛେ, ଖାଦ୍ୟପେୟ ସବୁ ସୁବିଧା ଅଛେ।
ପାଣିର ଅସୁବିଧା ହେଲା।
ବିଭିନ୍ନ ଜାଗାରେ ଆମର୍ କେନେ ଷ୍ଟଲ୍ ମାନେ ଲାଗିଛେ, ସ୍ୱେଚ୍ଛାସେବୀ ମାନେ ଆମର୍ କେନେ ଲାଗିଛନ୍ ସମସ୍ତେ। ଆଉ କେନ୍ସି ଅସୁବିଧା ହେଲେ ଆମକୁ କଣ୍ଟାକ୍ଟ କରବେ। ଆଉ ଟିକେ ଚୋରି ଆରିରେ ଟିକେ କେନେ ଧ୍ୟାନ ଦେବେ ସବୁବେଲେ। ଆମର ଯାତ୍ରା ଏଇଟା ଆମର ସକାଳୁ ପହଞ୍ଚିଛେ। ଏଇଟା ଲକ୍ଷ୍ମୀ ଟକି ଛକରେ ମୁଦିପଡ଼ାର ଜାଗେଶ୍ୱର ବାବା ଆଉ ମାତା ପାର୍ବତୀଙ୍କର ଯୁଗଳ ଦର୍ଶନ ଲାଗି ମୁଦିପଡ଼ାର। ଆଉ ଆମର ଏଇଟା ଏବେ ଏନେ ଷ୍ଟାର୍ଟ ହେଇଗଲାନ ଯାତ୍ରା। ଆମର ଏଇଟା କେନେ ଯାତ୍ରା ଏବେ ବାହାରିକରି ଗୋଲବଜାର ଛକ, ଗୋଲବଜାର ଛକରୁ ହେଇକରି ଗେଟି ଟକିଜ୍, ଗେଟି ଟକିଜ୍ରୁ ହେଇକରି ଆମର କେନେ ରସ୍ତଲିଆ ହେଇକରି ମୁଦିପଡ଼ା ଛକ ହେଇକରି ଆମେ ସନ୍ଧ୍ୟା 7ଟାରେ ମନ୍ଦିର ପ୍ରବେଶ କରବୁ।
ଆମର ଇଆଡ଼େ ମୁଦିପଡ଼ା ଏଥର ବହୁତ ବଢ଼ିଆ ଯାତ୍ରା ହଉଛେ। କଲେକ୍ଟର, ପୁରା ପ୍ରଶାସନ ଆମକୁ ପୁରା ସପୋର୍ଟ କରୁଛନ୍। ତାପରେ ଆମେ ଶ୍ରୀଲଙ୍କାନୁ ଗୋଟେ ପାର୍ଟି ଆଣିଛୁ ଆଜ୍ଞା, ଗୋଟେ ଧମାଲ ପାର୍ଟି ଏନୁ ଆପଣଙ୍କର ଗୋଟେ ଆଇଛେ, ସବୁ ବଢ଼ିଆ ବଢ଼ିଆ ପାର୍ଟି ଆଣିଛୁ। ଆମକୁ ଏଇ ଯାତ୍ରା ପୁରା ସେ ଯାତ୍ରା ଆମର ଟାଇମିଂ ନାଇଁ ମିଲବାର୍। ବହୁତ ଉପଭୋଗ କରିଛନ୍ ଆଜ୍ଞା। 2500ରୁ 3000 ଆମର କଳାକାର ହେଇଛନ୍। କଳାକାର ମାନେ ବି ସମସ୍ତଙ୍କୁ ଆମେ ଖାନା ନୁ ନେଇକରି ସବୁ ନେଇକି କରୁଛୁ।
ଏତ୍କି ବେଲ ତକ ଦେଖୁଥିଲେ ଆପଣମାନେ ଯେ କେନ୍ତା ହିସାବେ ଯୁଗଳ ଦର୍ଶନ ଶୋଭାଯାତ୍ରା ଚାଲିଛେ। ଆମେ ଜାଗେଶ୍ୱର ବାବା ମୁଦିପଡ଼ାର ଦେଖୁଥିଲା। ଏବେ ଏଠାନୁ ଷ୍ଟାର୍ଟ ହଉଛେ ଲକ୍ଷ୍ମୀ ଟକି ଛକନୁ, ଆଉ ସନ୍ଧ୍ୟା ବେଲ ତକ ମନ୍ଦିର ପ୍ରବେଶ ହେବା। କି ଭକ୍ତମାନଙ୍କର କହିବା ଅନୁସାରେ ଏଠାନେ ଦର୍ଶନ କଲେ ମନସ୍କାମନା ମିଲ ପୂର୍ଣ୍ଣ ହଉଛେ। ଆଉ ଏଥର ଲୋକଙ୍କର ଲାଗି ଦେଖବାର୍ ଲାଗି ଶ୍ରୀଲଙ୍କାନୁ ଭିଲ୍ ଆସିଛନ୍ ଇନକେ ପରିବେଷଣ କରବାର୍ ଲାଗି କଳାକାରମାନେ। ଆଜି ଭିଡ଼ିଓଟା ଏତ୍କି ଥିଲା। ଜୁହାର।